ରବିଚନ୍ଦ୍ରନ ଅଶ୍ୱିନ ଭାରତୀୟ ଟେଷ୍ଟ କ୍ରିକେଟରେ ଗୋଟେ ବହୁତ ବଡ଼ ନାଁ। 2010 ମସିହା ପରଠୁ ଭାରତୀୟ ଟେଷ୍ଟ କ୍ରିକେଟର ଗୋଟେ ବହୁତ ବଡ଼ ମ୍ୟାଚ୍ ୱିନର ରବିଚନ୍ଦ୍ରନ ଅଶ୍ୱିନ। ଆଜି ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟ କ୍ରିକେଟରୁ ଅବସର ନେଇଯାଇଛନ୍ତି। 2014 ମସିହା ଯେଉଁ ସମୟରେ ମହେନ୍ଦ୍ର ସିଂ ଧୋନି, ଯେତେବେଳେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ବିଜିଟି ଚାଲିଥିଲା, ବିଜିଟିର ମଝିରୁ ମହେନ୍ଦ୍ର ସିଂ ଧୋନି ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଠିକ୍ 10 ବର୍ଷ ପରେ ରବିଚନ୍ଦ୍ରନ ଅଶ୍ୱିନ ଠିକ୍ ମହେନ୍ଦ୍ର ସିଂ ଧୋନିଙ୍କ ଭଳିଆ ବିଜିଟିର ମଝିରୁ ରିଟାୟାରମେଣ୍ଟ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟ କ୍ରିକେଟରେ ଟୋଟାଲ 537ଟା ୱିକେଟ୍ ନେଇଛନ୍ତି। ତ ସମସ୍ତେ ଆଶା କରୁଥିଲେ ଯେ ରବିଚନ୍ଦ୍ରନ ଅଶ୍ୱିନ ମାନେ 600ଟା ୱିକେଟ୍ ନେଲା ପର୍ଯ୍ୟନ୍ତ ହିଁ ସେ ଟେଷ୍ଟ କ୍ରିକେଟ୍ ଖେଳିବେ, 600ଟା ୱିକେଟ୍ ନେଇସାରିଲା ପରେ ସେ ହୁଏତ ରିଟାୟାରମେଣ୍ଟ ନେଇପାରନ୍ତି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଆଜି ମାନେ ରିଟାୟାରମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି। ତ ଏମାନେ ତ ହେଉଛନ୍ତି ପ୍ରଫେସନାଲ କ୍ରିକେଟର, ଯିଏକି ନିଜ ରେକର୍ଡ ବିଷୟରେ କେବେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଯେତେବେଳେ ବିଜିଟି ଷ୍ଟାର୍ଟ ହେଲା, ତ ବିଜିଟି ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତେ ପ୍ରେଡିକ୍ଟ କରିଥିଲେ, ଯଦି ଇଣ୍ଡିଆ ବିଜିଟିରେ ଭଲ ପରଫର୍ମାନ୍ସ ନ କରିପାରେ ବା ଡବ୍ଲ୍ୟୁଟିସିକୁ ଯଦି ଟିମ୍ ଇଣ୍ଡିଆ କ୍ୱାଲିଫାଏ ନ କରିପାରେ, ତ ଟିମ୍ ଇଣ୍ଡିଆର ଯେତିକି ସିନିୟର ପ୍ଲେୟାର ରହିଲେ, ଯେମିତିକି ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ବା ଜାଡେଜା ହୁଅନ୍ତୁ, ତ ସେମାନେ ରିଟାୟାରମେଣ୍ଟ ନେଇପାରନ୍ତି ବା ଟିମ୍ ଇଣ୍ଡିଆ ତାଙ୍କୁ ଟିମ୍ରୁ କାଢ଼ି ଦେଇପାରେ। କିନ୍ତୁ ଆଜି ରବିଚନ୍ଦ୍ରନ ଅଶ୍ୱିନ ରିଟାୟାରମେଣ୍ଟ ନେଇଯାଇଛନ୍ତି। ଯେଉଁ ସମୟରେ ସମସ୍ତେ ଗାବା ଟେଷ୍ଟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଡ୍ର କଲା ବୋଲି ସମସ୍ତେ ଖୁସି ହେଉଛନ୍ତି, ଖୁସି ମନାଉଛନ୍ତି, ତ ସେହି ସମୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ରିଟାୟାରମେଣ୍ଟ ଆଜି ସମସ୍ତଙ୍କୁ ଦୁଃଖିତ କରିଦେଇଛି। ଗାବା ଟେଷ୍ଟ ମ୍ୟାଚ୍ର ଲାଷ୍ଟ ଡେ ଷ୍ଟାର୍ଟ ହେବା ପୂର୍ବରୁ ଜଣେ ରେପୁଟେଡ୍ ଜର୍ଣ୍ଣାଲିଷ୍ଟ କହିଦେଇଥିଲେ ଯେ ଗାବା ଟେଷ୍ଟ ମ୍ୟାଚ୍ର ରେଜଲ୍ଟ ଯାହା ବି ହଉ, ସେ ଇଣ୍ଡିଆ ଜିତୁ ବା ଇଣ୍ଡିଆ ହାରୁ ବା ଇଣ୍ଡିଆ ଡ୍ର ବି କରୁ, କିନ୍ତୁ ଟିମ୍ ଇଣ୍ଡିଆର ଆଜି ଗୋଟେ ସିନିୟର ପ୍ଲେୟାର ରିଟାୟାରମେଣ୍ଟ ନେଇପାରନ୍ତି। ବର୍ଷା ଯୋଗୁଁ ମ୍ୟାଚ୍ ଅଟକିଥିଲା, ଖେଳାଯାଇନଥିଲା, ତ ସମସ୍ତେ ପ୍ରେଡିକ୍ଟ କରୁଥିଲେ ଯେ କିଏ ରିଟାୟାର୍ଡ ନେଇପାରେ। ଆଉ ସେଇ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା ଯେ ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କର ଗୋଟେ ହଗ୍ ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ। ତ ସମସ୍ତେ ମାନେ ପ୍ରେଡିକ୍ଟ କରୁଥିଲେ ଯେ କାଳେ ବିରାଟ କୋହଲି ରିଟାୟାର୍ଡ ନେଇଯିବେନି ତ, ସମସ୍ତେ ଭାବୁଥିଲେ। କିନ୍ତୁ କିଛି ସମୟ ପରେ ଗୌତମ ଗମ୍ଭୀର ସହିତ ରବିଚନ୍ଦ୍ରନ ଅଶ୍ୱିନଙ୍କର ଗୋଟେ ବାର୍ତ୍ତାଳାପ ଦେଖିବାକୁ ମିଳିଥିଲା, ମାନେ ଫଟୋ ଦେଖିବା ପାଇଁ ମିଳିଥିଲା। ଆଉ ସେଇଥିରେ ରବିଚନ୍ଦ୍ରନ ଅଶ୍ୱିନ ଇମୋସନାଲ ହେବାର ଦେଖାଯାଇଥିଲା ରବିଚନ୍ଦ୍ରନ ଅଶ୍ୱିନକୁ। ତ ସେଇଠୁ ଜଣାପଡ଼ିଯାଇଥିଲା ଯେ ରବିଚନ୍ଦ୍ରନ ଅଶ୍ୱିନଙ୍କର ବୋଧହୁଏ ଆଜି ହିଁ ଶେଷ ଦିନ, ସେ ଆଉ ଟେଷ୍ଟ ମ୍ୟାଚ୍ ହିଁ ଖେଳିବେ ନାହିଁ। ଓ ପରବର୍ତ୍ତୀ ମଧ୍ୟ ସମୟରେ ସେ ମଧ୍ୟ ପ୍ରେସ୍ କନଫରେନ୍ସରେ ଆସି ଡିକ୍ଲେୟାର କରିଦେଇଥିଲେ ଯେ ସେ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି। ହୁଏତ ସେ ଆଗକୁ କ୍ଲବ କ୍ରିକେଟ ମ୍ୟାଚ୍ ଖେଳିବେ, ଯେମିତିକି ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳିବେ, କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ସେ ରିଟାୟାରମେଣ୍ଟ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ଭାରତୀୟ କ୍ରିକେଟ ପାଇଁ ଗୋଟେ ବହୁତ ବଡ଼ ତାଙ୍କର ଅବଦାନ ରହିଛି ରବିଚନ୍ଦ୍ରନ ଅଶ୍ୱିନଙ୍କର। ଯେତେବେଳେ ଟେଷ୍ଟ କ୍ରିକେଟ କଥା ଉଠିବ ଟିମ୍ ଇଣ୍ଡିଆର, ତ ରବିଚନ୍ଦ୍ରନ ଅଶ୍ୱିନଙ୍କର ନାଁ ସବୁବେଳେ ଟିମ୍ ଇଣ୍ଡିଆ ମନେ ରଖିଥିବ, କାରଣ ରବିଚନ୍ଦ୍ରନ ଅଶ୍ୱିନ ଥିଲେ ଗୋଟେ ବହୁତ ବଡ଼ ପ୍ଲେୟାର ଟେଷ୍ଟ କ୍ରିକେଟରେ ବିଶେଷ କରି। 2021 ସିଡନୀ ଟେଷ୍ଟ ମ୍ୟାଚ୍ କଥା ଯଦି ଆପଣଙ୍କର ମନେ ଥିବ, ଯଦି ବିଜିଟି 2020-21 ମସିହା ଯେଉଁ ଚାଲିଥିଲା, ତ ହନୁମା ବିହାରୀଙ୍କ ସହିତ ରବିଚନ୍ଦ୍ରନ ଅଶ୍ୱିନଙ୍କର ଯେଉଁ ପାର୍ଟନରସିପ୍ ଥିଲା, ତ ତା ଫଳରେ ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟ ମ୍ୟାଚ୍କୁ ଡ୍ର କରିପାରିଥିଲା ଏବଂ ତା ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ଟା ଟିମ୍ ଇଣ୍ଡିଆ ଜିତିକି ବିଜିଟି ଜିତିଥିଲା। ଏବଂ ରବିଚନ୍ଦ୍ରନ ଅଶ୍ୱିନ ମାନେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଅବଦାନ ବହୁତ ସାରା ରହିଛି, ବହୁତ କିଛି ସେ ଟିମ୍ ଇଣ୍ଡିଆ ପାଇଁ କରିଦେଇ ଯାଇଛନ୍ତି ଟେଷ୍ଟ କ୍ରିକେଟରେ। ଆଉ ତାଙ୍କ ରେକର୍ଡ କଥା ଯଦି ମୁଁ କହିବି, ତ ତାଙ୍କ ରେକର୍ଡ ସାଙ୍ଗରେ ବର୍ତ୍ତମାନ ସମକକ୍ଷ ହେଲା ବେଳେ ମାନେ ୱାର୍ଲଡ କ୍ରିକେଟରେ କେହି ବି ନାହାନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଟୋଟାଲ ଟେଷ୍ଟ କ୍ରିକେଟରେ ଟୋଟାଲ 537ଟି ୱିକେଟ୍ ନେଇଛନ୍ତି 106ଟି ଟେଷ୍ଟ ମ୍ୟାଚ୍ ଖେଳି ଏବଂ 37 ଥର ସେ 5ଟା ୱିକେଟ୍ ନେଇଥିବା ସମୟରେ 8 ଥର 10ଟା ୱିକେଟ୍ ନେଇଛନ୍ତି ଏବଂ ବହୁତ ଥର ସେ ପ୍ଲେୟାର ଅଫ୍ the series ହେଇଛନ୍ତି। ଏବଂ ସେ ଗୋଟେ ରେକର୍ଡ କରିଛନ୍ତି ଯେ ପ୍ଲେୟାର ଅଫ୍ the series ସେ ଯେତିକି ଥର ପାଇଛନ୍ତି, ଇଣ୍ଡିଆରେ ତାଙ୍କଠାରୁ ଅଧିକ player of the series test କ୍ରିକେଟରେ କେହି ବି ପାଇନାହାନ୍ତି। ଏବଂ ସବୁଠାରୁ fastest 50, fastest 100, fastest 200, fastest 300, fastest 350, ସବୁତକ ୱିକେଟ୍ ନେବାରେ ସବୁତକ ରେକର୍ଡ ଅଛି ରବିଚନ୍ଦ୍ରନ ଅଶ୍ୱିନଙ୍କର। ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ପ୍ରଥମ ପ୍ଲେୟାର ଯିଏକି ICC Cricketer of the Year ଏବଂ ICC Test Cricketer of the Year ପାଇଛନ୍ତି। ତାଙ୍କ ଛଡ଼ା କୌଣସି ବି ସ୍ପିନରଙ୍କ ପାଖରେ ଏଇ ରେକର୍ଡଟା ନାହିଁ। ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯିଏକି 2011 ମସିହାରେ ୱାର୍ଲଡ କପ୍ ଜିତିଥିଲେ, 2013 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ ଏବଂ ଏସିଆ କପ୍ ମଧ୍ୟ ସେ ଜିତିଛନ୍ତି ଏବଂ ଆଇପିଏଲ୍ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେ ଖେଳି ମଧ୍ୟ ସେ ଟ୍ରଫି ଜିତିଛନ୍ତି। ଅଶ୍ୱିନଙ୍କର ଯଦି ଆପଣ ରେକର୍ଡ କଥା କହିବେ, ତାଙ୍କ ରେକର୍ଡ ବହୁତ ରହିଛି। ମାନେ ଏତେ ରେକର୍ଡ ଯେ ସେ ବ୍ୟାଟିଂରେ ମଧ୍ୟ ସେ ବହୁତ କମାଲ କରିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ, ତାଙ୍କର ଟୋଟାଲ ଟେଷ୍ଟ କ୍ରିକେଟରେ ଛଅଟି ସେଞ୍ଚୁରୀ ରହିଛି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନଙ୍କର ଏଇ ସମୟରେ ଯେଉଁ ହଠାତ୍ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଦେବା, ତ ସମସ୍ତେ ଏଇଟା ସହଜରେ ଗ୍ରହଣ କରିପାରୁନାହାନ୍ତି। ହୁଏତ ଆମେମାନେ ମଧ୍ୟ କେତେବେଳେ, ମାନେ ଯେହେତୁ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ବହୁତ ଇମୋସନାଲ, ସେମାନେ ଇମୋସନରେ କେତେ କେତେ କଥା କହିଦିଅନ୍ତି। ସେମାନେ କହିଦିଅନ୍ତି, ଯେତେବେଳେ ଟିମ୍ ଇଣ୍ଡିଆ ଖରାପ ପରଫର୍ମାନ୍ସ କରୁଥାଏ, ତ ସେମାନେ କହିଦିଅନ୍ତି, ନାଇଁ, ବିରାଟ କୋହଲି ଆଉ ଖେଳିବା ଦରକାର ନାହିଁ, ରୋହିତ ଶର୍ମା ଖେଳିବା ଦରକାର ନାହିଁ, ଅଶ୍ୱିନ ଖେଳିବା ଦରକାର ନାହିଁ। କିନ୍ତୁ ଯଦି ସେମାନେ ସତରେ ରିଟାୟାର ନେଇଯାଉଛନ୍ତି, ତ ଆମେ ସେଇଗୁଡ଼ାକୁ ଗ୍ରହଣ କରିପାରୁନୁ। ମନେକର ଭାବନ୍ତୁ, ଆମେ ତ କହିଦେଉଛେ ଯେ ନାଇଁ, ବିରାଟ କୋହଲିଙ୍କୁ ଖେଳିବା କଥା ନୁହେଁ, ସେ ବୁଢ଼ା ହେଇଗଲେଣି, ସେ ଆଉ ଖେଳି ପାରୁନାହାନ୍ତି, ରିଟାୟାରମେଣ୍ଟ ନେଇଯିବା ଦରକାର। କିନ୍ତୁ ଭାବନ୍ତୁ, ଯଦି ବିରାଟ କୋହଲି ଆଜି ରିଟାୟାରମେଣ୍ଟ ଘୋଷଣା କରିଦେବେ, ତ ରୋହିତ ଶର୍ମା ଯଦି ରିଟାୟାରମେଣ୍ଟ ଘୋଷଣା କରିଦେବେ, ତ ଆପଣମାନେ କ'ଣ ସହଜରେ ଗ୍ରହଣ କରିପାରିବେ କି? କେବେ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ତ ସେମିତି ରବିଚନ୍ଦ୍ରନ ଅଶ୍ୱିନଙ୍କର ଯେଉଁ ରିଟାୟାରମେଣ୍ଟ ଆଜି ସାରା ଇଣ୍ଡିଆକୁ ଏବଂ ସମଗ୍ର ୱାର୍ଲଡକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତ ରବିଚନ୍ଦ୍ରନ ଅଶ୍ୱିନଙ୍କର ଯେଉଁ କଣ୍ଟ୍ରିବ୍ୟୁଟ୍ ରହିଛି ଟିମ୍ ଇଣ୍ଡିଆ ପାଇଁ, ତ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଜୀବନ, ତାଙ୍କର ପାରିବାରିକ ଜୀବନ ଏବଂ ଯାହା ବି ତାଙ୍କର ରହିଛି, ସବୁ ଭଲ ହଉ। ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯେମିତି ଟିମ୍ ଇଣ୍ଡିଆ ପାଇଁ ଲିଜେଣ୍ଡ ଥିଲେ, ଆଜି ମଧ୍ୟ ଲିଜେଣ୍ଡ ରହିଛନ୍ତି ଏବଂ ଲିଜେଣ୍ଡ ରହିଥିବେ ମଧ୍ୟ। ତ ଏ ନେଇ ଆପଣଙ୍କର କ'ଣ ମତାମତ, କମେଣ୍ଟରେ ଜଣାନ୍ତୁ।